ଗାଇଲେ ଅନ୍ଧ ପିଲା। ନିଜର ସୁମଧୁର କଣ୍ଠରେ ସମସ୍ତଙ୍କ ମନ ମୋହିଛନ୍ତି ଭିନ୍ନକ୍ଷମ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କିଆଜର ମହାନ୍ତି ସାହିରେ ତ୍ରିନାଥ ଜୀଉଙ୍କ ବାର୍ଷିକ ଉତ୍ସବରେ ଗୀତ ଗାଇଛନ୍ତି। ବାହାଡ଼ା ଝୋଲାର ଭିନ୍ନକ୍ଷମମାନେ ବିଭିନ୍ନ ଭଜନ ପରିବେଷଣ କରିଥିଲେ। ଭିକାରୀ ବଳଙ୍କ 60 ପଉଟି ଭୋଗ ବିଶ୍ୱନାଥ ଗୀତ ଗାଇ ସମସ୍ତଙ୍କ ମନମୁଗ୍ଧ କରିଥିଲେ। ବିଶ୍ୱନାଥ ଓ ଗାୟିକା ସ୍ୱର୍ଣ୍ଣ ବରାଳ ସୁନ୍ଦର ଗୀତ ପରିବେଷଣ କରି ପୁରସ୍କୃତ ହୋଇଥିଲେ। ଆୟୋଜିତ ବାର୍ଷିକ ଉତ୍ସବରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକମାନେ ଉପଭୋଗ କରିଥିଲେ। Bureau report, BVM TV.